କାହିଁକି ଗାଡ଼ି ଖାଲି ସେ ଯେ ରେଜିଷ୍ଟ୍ରେସନ କେତେ?
District level paddy procurement meeting ଥିଲା ଏବଂ ଏଇ ମିଟିଂରେ ଆମର honourable MP, honourable minister, MLA, honourable MLA representatives ମାନେ ଜଏନ୍ କରିଥିଲେ ଏବଂ ଆମର ସବୁ ଚାଷୀ ରିପ୍ରେଜେଣ୍ଟେଟିଭ୍ସ ଏବଂ ମିଲର୍ସ ମଧ୍ୟ ଏଥିରେ ଜଏନ୍ କରିଥିଲେ। ଆମର ପ୍ରୋକ୍ୟୁରମେଣ୍ଟ ସିଜନ୍ ଖୁବ୍ ଶୀଘ୍ର ଷ୍ଟାର୍ଟ ହେବାକୁ ଯାଉଛି ଏବଂ ସେ ପ୍ରୋକ୍ୟୁରମେଣ୍ଟ ସମୟରେ କେଉଁ ପ୍ରକାର ଧାନ ଆସିବ, କେଉଁ FAQ ଧାନ କିଣା ହେବ, ମଣ୍ଡିରେ କ'ଣ ବ୍ୟବସ୍ଥା କରାହେଉଛି, କେଉଁ ଜାଗାରେ PPC ଖୋଲା ହେବ, ଏସବୁ ଉପରେ ବିସ୍ତୃତ ଆଲୋଚନା ହେଇଛି ଏବଂ ଆକର୍ଡ଼ିଂଲି ସମସ୍ତଙ୍କୁ ସେ ଆମେ ଇନଫର୍ମେସନ୍ ଦେଇଛି।
ମ୍ୟାଡ଼ାମ୍, ପ୍ରତ୍ୟେକ ବର୍ଷ DLPC ମିଟିଂରେ ତାରିଖ ନିର୍ଦ୍ଧାରିତ ହୋଇଥାଏ ମଣ୍ଡି ଖୋଲିବାର, ଏଥର କାହିଁକି ହେଲାନି?
ଏଇଥର ଆମେ ଡେଟ୍ ଫିକ୍ସ କରିପାରିଲୁନି because ଯେଉଁ ସେକ୍ସନ୍ସ ଗୁଡ଼ିକ ଅଛନ୍ତି ସମସ୍ତଙ୍କୁ ଅଲଗା ଅଲଗା ମତ ଥିଲା। ଗୋଟେ ଏରିଆର ଚାଷୀ ବି ଏକମତ ହେଇପାରିଲେ ନାହିଁ କି କେଉଁ ଡେଟ୍ରେ ଖୋଲିଲେ ତାଙ୍କ ସୁବିଧା ହେବ। ତ ସେଥିପାଇଁ ସମସ୍ତଙ୍କୁ ସ୍ୱାର୍ଥ ପାଇଁ ଆମେ ଡେଟ୍ଟାକୁ ଆଜି ଫାଇନାଲ୍ କରିନାହିଁ, ବଟ୍ ଗୋଟେ ଦୁଇ ଦିନ ଭିତରେ ସମସ୍ତଙ୍କ ସାଙ୍ଗେ ବିସ୍ତୃତ ଆଲୋଚନା କରିକି ଆମେ ଡେଟ୍ଟା ଆନାଉନ୍ସ କରିବୁ।
ଆମେ ମିଟିଂରେ ଥିଲୁ, ସମସ୍ତ ଚାଷୀ କିଏ 10 କହିଲା, କିଏ 15 କହିଲା। ନା, ଆପଣଙ୍କ ଅନୁସାରେ କେତେ ତାରିଖ ଭିତରେ ଖୋଲାଯାଇପାରିବ?
ଦେଖନ୍ତୁ, ଲାଷ୍ଟ ଇୟର୍ ଆମେ 21 ତାରିଖ ଖୋଲିଥିଲା ଏବଂ ପ୍ରକୃତରେ ଧାନ ଆସିବା ଚାଲୁ ହେଇଥିଲା 25 ତାରିଖ ପରେ। ତ ବହୁତ ପୂର୍ବରୁ ମଣ୍ଡି ଖୋଲିଦେଲେ ଟୋକେନ୍ ଲ୍ୟାପ୍ସ ହେଇଯିବାର ଗୋଟେ ସମ୍ଭାବନା ରହୁଛି ଏବଂ ସେଥିରେ ବହୁତ ଚାଷୀମାନେ କ୍ଷତିଗ୍ରସ୍ତ ମଧ୍ୟ ହେବେ, because token lapse ହେଲେ ସେଟାକୁ ଆଉ ଥରେ ରିଆକ୍ଟିଭେଟ୍ କରିବା କି ସେଟାକୁ ଆଉ ଥରେ ଆଲାଉ କରିବାଟା ବିକମ୍ସ ଅ ଲଙ୍ଗ୍ ପ୍ରୋସିଜର୍ ଏବଂ ସେଥିରେ ଚାଷୀମାନେ ବହୁତ ହଇରାଣ ହୁଅନ୍ତି। ତ ସେଥିପାଇଁ ଆମକୁ ମ୍ୟାକ୍ସିମମ୍ ଚାଷୀର ଯେଉଁଥିରେ ଅସୁବିଧା ହେବ ନାହିଁ ସେଇଟା ଦେଖିକି ଡେଟ୍ଟା ଫିକ୍ସ କରିବାର ଅଛି। ଯେହେତୁ ଆଜି ଏଇଠି ଅଲଗା ଅଲଗା ମତ ଥିଲା, ସେଥିପାଇଁ ଆମେ ଡେଟ୍ ଫିକ୍ସ କରିନାହିଁ। ବିସ୍ତୃତ ଆଲୋଚନା କରିକି ଆମେ ଡେଟ୍ଟା ଫାଇନାଲ୍।
କିଛି କିଛି ଚାଷୀଙ୍କ ଭିତରେ ଅସନ୍ତୋଷ ବି ଦେଖାଦେଲା, କାହାର ଧାନ କିଣା ହେଇପାରୁନି, କାହାର କାଗଜପତ୍ର ଠିକ୍ ନାହିଁ। ତା ଉପରେ ଆଗକୁ
ଦେଖନ୍ତୁ, ଜଣେ ଜଣେ।
ଚାଷୀ ଧାନ ବିକିଛନ୍ତି କିନ୍ତୁ ବର୍ତ୍ତମାନ ସୁଦ୍ଧା ପଇସା ପାଇନାହାନ୍ତି।
Because ତାଙ୍କ ସେ ଯେଉଁ ଡକ୍ୟୁମେଣ୍ଟ ଦେଇଛନ୍ତି ସେ ଡକ୍ୟୁମେଣ୍ଟରେ ମିସମ୍ୟାଚ୍ ଅଛି। ସେ ନମିନି ଥ୍ରୁରେ ଡକ୍ୟୁମେଣ୍ଟ, ସେ ନମିନି ଥ୍ରୁ ଯେଉଁ ନମିନିକୁ ସେ ଦେଇଛନ୍ତି, ସେ ନମିନିର ଯେଉଁ ଡକ୍ୟୁମେଣ୍ଟ ଅଛି ସେଇଟା ମ୍ୟାଚିଂ ହେଉନୁ, ତାଙ୍କ ବାପା ନାଁ ଭୁଲ ଅଛି କି ବାପା ନାଁ ମ୍ୟାଚ୍ ହେଇପାରୁନୁ କି ନମିନି ହିଁ ଡକ୍ୟୁମେଣ୍ଟ ଦେଇନାହାନ୍ତି, ସେଇ ସବୁର ଇସ୍ୟୁ ଅଛି। ତ ଏଇ ଧାନ ବିକିବା କିଣିବାଟା that is a statutory thing ଏବଂ ସେଟା ଡିରେକ୍ସନ୍ ଗାଇଡ଼ଲାଇନ୍ସ ବହୁତ କ୍ଲିୟରଲି ଗଭର୍ଣ୍ଣମେଣ୍ଟ ଲେଆଉଟ୍ କରିଦେଇଛନ୍ତି। ସେ ଗାଇଡ଼ଲାଇନ୍ ବାହାରେ ଯାଇକି ଆମେ ସେଟା କରିପାରୁନୁ।
ମ୍ୟାଡ଼ାମ୍, ବରଗଡ଼ ଜିଲ୍ଲାର ପ୍ରସିଦ୍ଧ ସୁଗର ମିଲ୍ ବନ୍ଦ ହେଇଗଲା, କାହିଁକି ବନ୍ଦ ହେଲା ଲୋକେ ଜାଣିବାକୁ ଚାହୁଁଛନ୍ତି।
ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ମାନ୍ୟବର MP Shri Pujari sir, ମାନ୍ୟବର ମନ୍ତ୍ରୀ, representative, MLA that they will also join in the meeting. So before we start,
ଏ ଗୁରୁତ୍ୱପୂର୍ଣ୍ଣ ବୈଠକର ସଭାପତି ଜିଲ୍ଲାପାଳ।
ଆମର ତ ଏ ଧାନ କ୍ରୟ ପ୍ରକ୍ରିୟା ଉପରେ ପ୍ରାୟ 2.5 ଘଣ୍ଟା ଧରି ସବୁ ସମସ୍ୟା ଉପରେ ଆଲୋଚନା ହେଲା। ମୁଖ୍ୟ ଗୋଟେ ସମସ୍ୟା ଆମର ଥିଲା, 2020ରୁ ଧାନ ବିକ୍ରି କରିକରି ବି ଅତାବିରାର ଆମର 7 ଜଣ ଚାଷୀ ବର୍ତ୍ତମାନ ତ ତାଙ୍କର ପ୍ରାପ୍ୟ ନୁହେଁ ପାଇପାରବାର୍ ତେଲ। ସେ ସମସ୍ୟାକେ ତୁରନ୍ତ ସମାଧାନ କରବାର୍ ଲାଗି ଆଜି ପ୍ରଥମେ ନିଷ୍ପତ୍ତି ହେଲା। ତାପରେ ଆମର ବିଭିନ୍ନ ଅଞ୍ଚଳରେ ଧାନ ଅମଲ ଆରମ୍ଭ ହୋଇଗଲାନ। ନଭେମ୍ବର 15 ତାରିଖରୁ ମାର୍କେଟ ଖୋଲବାର୍ ଲାଗି ଆମେ ମତ ଦେଇଛୁ। ଆଉ ଏ ବର୍ଷ ଯେହେତୁ ମୌସୁମୀ ବର୍ଷା ସନ୍ତୋଷଜନକ ଥିଲା, ଚାଷ ବି ଭଲ ଭାବରେ ହେଇଛେ, ସେଥିର୍ଲାଗି ଗତ ବର୍ଷ ଠାରୁ ଏକର ପ୍ରତି ଯେନ୍ 13 କୁଇଣ୍ଟାଲ ଥିଲା ସେଟାକେ ଆହୁରି 5 କୁଇଣ୍ଟାଲ ବଢ଼ାବାର୍ ଲାଗି ଆମେ ଅନୁରୋଧ କରିଛୁ। ଆଉ ମୋଟାମୋଟି ହିସାବରେ ସୁରୁଖୁରୁରେ ଯେନ୍ତା ସବୁ ଚାଷୀ ତାଙ୍କର ଧାନ ଠିକ୍ ଭାବରେ ବିକି ପାରବେ, ସେଥିର୍ଲାଗି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିକରି ସେଥିରେ ପଦକ୍ଷେପ ନିଆହେଇଛେ। ଆଉ କ୍ରୟ କେନ୍ଦ୍ର ସ୍ତରରେ ଯେନ୍ କମିଟି ମାନେ ଗଠନ ହେଉଛି, ସେ କମିଟି ମାନେ କ୍ରିୟାଶୀଳ ହେଇକରି ଚାଷୀର ଯାହା ଆପତ୍ତି ଅଭିଯୋଗ ଅଛି ସେ କମିଟି ମାଧ୍ୟମରେ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରବାର୍ ଲାଗି ନିଷ୍ପତ୍ତି ହେଇଛି।
ଧନ୍ୟବାଦ ମ୍ୟାଡ଼ାମ। ବର୍ତ୍ତମାନ ଆମେ ଏଜେଣ୍ଡା ୱାଇଜ ମିଟିଂକୁ ଯିବା। ଚାଷୀ ସଂଗଠନର ପ୍ରତିନିଧିମାନେ, ଆମର ମିଲର୍ସର ପ୍ରତିନିଧିମାନେ, ଭେରିୟସ୍ ଅଫିସ ତ ଆପଣଙ୍କୁ ଡେଟା ମିସମ୍ୟାଚ୍ ଥିଲା।
ନାଇଁ ପାନ୍ ସେମାନେ। ଶୁଣୁন, ଆପଣ ତିନିଟା ଚିଠି କରିସାରିଲେନ, ଆପଣ ଡକୁମେଣ୍ଟ ଦେଇ ସାରିଲେନ, ତିନିଟା ଚିଠି କରିସାରିଲେନ।
ଆପଣ ରେଜିଷ୍ଟ୍ରେସନ ସମୟରେ
ତାପରେ ଗଲେ 3 ବର୍ଷ ହେଲା ପଇସା ନାଇଁ ପାଇବା।
ଆପଣ ରେଜିଷ୍ଟ୍ରେସନ ସମୟରେ ଯଦି ଭୁଲ ତଥ୍ୟ ଦେବେ ସେଟା କିଏ ଦାୟିତ୍ୱ? ଏଟା MD ର ରିସେଣ୍ଟ ଅର୍ଡର ଅଛି after high court case.
Bhubaneswar ବି ଆମେ ଅନେକ ଥର ଗଲୁନ ମ୍ୟାଡ଼ାମ, ଭୁବନେଶ୍ୱର ବି।
ହାଇକୋର୍ଟର ଉପରେ
ତାପରେ ଫେରି ଭିତରେ ସେ ଯାଇଥିଲେ।
ମୁଁ ଯାଇଥିଲି।
କହୁନ୍, କାଣା କହିଥିଲା?
ସେ କହିଲେ, ସାର୍, ତୁମେ ଯେନ୍ ଧାନ ବିକିଛ।